ନିଶା ମହାରଣା କୋର୍ଟରେ ହାଜର। ଅଶ୍ଳୀଳ ନୃତ୍ୟ ପରିବେଷଣ ଅଭିଯୋଗରେ ବଲାଙ୍ଗୀର ସଦର ଥାନାରେ ହୋଇଥିଲା ମାମଲା। ମଞ୍ଚ ଅଭିନେତ୍ରୀ ନିଶା ମହାରଣା ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ବଲାଙ୍ଗୀର ସଦର ଥାନା ଚନ୍ଦନଭାଟି ଗାଁରେ ଗତ ଡିସେମ୍ବର 12 ତାରିଖରେ ଅଶ୍ଳୀଳ ନୃତ୍ୟ ପରିବେଷଣ ମାମଲାରେ ଆଜି ବଲାଙ୍ଗୀର କୋର୍ଟରେ ହାଜର ହୋଇଛନ୍ତି ନିଶା ମହାରଣା। ଡିସେମ୍ବର 14ରେ ତତ୍କାଳୀନ ଚନ୍ଦନଭାଟି ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ ଏନେଇ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ କରିଥିଲେ। ସଦର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଡିସେମ୍ବର 15ରେ ଯାତ୍ରା କମିଟି ସଭାପତି ଓ ସମ୍ପାଦକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଗିରଫଦାରୀ ଭୟରେ ନିଶା ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଉଚ୍ଚ ନ୍ୟାୟାଳୟ ନିଶାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ ସହ ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବା ପାଇଁ ନିଶାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ନିଶା ନିଜ ଓକିଲଙ୍କ ସହ ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। କୋର୍ଟରେ ହାଜର ହୋଇଛନ୍ତି ନିଶା ମହାରଣା। ଅଶ୍ଳୀଳ ନୃତ୍ୟ ପରିବେଷଣ କରିବା ନେଇ ନିଶାଙ୍କ ନାଁରେ ଥିଲା ଅଭିଯୋଗ। ପୂର୍ବରୁ ଯାତ୍ରା କମିଟି ସମ୍ପାଦକ, ସଭାପତି ଏକାଧିକ ଲୋକଙ୍କୁ ଅଶ୍ଳୀଳ ନୃତ୍ୟ ପରିବେଷଣ ମାମଲାରେ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଥିବା ବେଳେ ନିଶାଙ୍କ ନାଁରେ ମାମଲା ହୋଇଥିଲା। ଗିରଫଦାରୀରୁ ବର୍ତ୍ତିବା ପାଇଁ ନିଶା ଉଚ୍ଚ ନ୍ୟାୟାଳୟରେ ନିଜର ଜାମିନ ଆବେଦନ କରିଥିଲେ। କିନ୍ତୁ ଯେତେବେଳେ ମାନ୍ୟବର କୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ, ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ହାଜର ପାଇଁ ନିର୍ଦ୍ଦେଶ ରହିଥିଲା, ଯେଉଁଥିପାଇଁ ଆଜି ନିଶା ତାଙ୍କ ଓକିଲଙ୍କ ସହ ବଲାଙ୍ଗୀରରେ ହାଜର ହୋଇଛନ୍ତି। ବଲାଙ୍ଗୀରରୁ ଆମ ସହିତ ଯୋଡ଼େଇଛନ୍ତି ତରୁଣ ସାହୁ। ତରୁଣ, କଥା ଆସୁଛି ଯେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରି କିଛି କୁତ୍ସିତ ଚିନ୍ତାଧାରାର ମଣିଷମାନେ ସମାଜକୁ କଳୁଷିତ କରୁଥିଲେ। ଏଥିରେ ବ୍ରେକ୍ ଲଗାଇବା ପାଇଁ ଗୃହ ବିଭାଗର ନିର୍ଦ୍ଦେଶ ପରେ ପୋଲିସ ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାର ପ୍ରତିଫଳନ ଆଜି ନିଶା ଜାମିନ ଆବେଦନ କରିବା ପରେ, ଜାମିନ ପାଇବା ପରେ କୋର୍ଟରେ ହାଜର ହେବା। ତରୁଣ।
ନିହାତି ଭାବରେ ଦେଖନ୍ତୁ ସନ୍ତୋଷ, ଗତ ଡିସେମ୍ବର ମାସରେ ଘଟଣା ଘଟିଥିଲା। ବଲାଙ୍ଗୀର ଚନ୍ଦନଭାଟିରେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ ଯାତ୍ରା ଅଭିନେତ୍ରୀ ନିଶା ମହାରଣା ଏବଂ ପରବର୍ତ୍ତୀ ସମୟରେ ବଲାଙ୍ଗୀର ସଦର ଥାନା ପୋଲିସ ଏକ ମାମଲା ରୁଜୁ କରିଥିଲା ସୋମୋଟୋ ଭାବରେ ଏବଂ ଏହାକୁ ନେଇକି ନିଶା ମହାରଣା ନିଜେ ହାଇକୋର୍ଟରୁ ସର୍ତ୍ତମୂଳକ ବା ଜାମିନ ଆବେଦନ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ଏବଂ ବଲାଙ୍ଗୀର ଜିଲ୍ଲା କୋର୍ଟରେ ହାଜର ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିପାଇଁ କି ଆଜି ଅପରାହ୍ନରେ ନିଶା ମହାରଣା ନିଜେ ତାଙ୍କ ଓକିଲଙ୍କ ସହିତ ଆସି ଯେଉଁ ଜିଲ୍ଲା କୋର୍ଟରେ ହାଜର ହୋଇଛନ୍ତି ଏବଂ ସିଧାସଳଖ ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ସରକାରୀ ଓକିଲ ଅଛନ୍ତି ଏବଂ ପବ୍ଲିକ ପ୍ରସିକ୍ୟୁଟର ମାନେ ମଧ୍ୟ ଅଛନ୍ତି। ଏବଂ ଏଥିପାଇଁ ଆଜି ବଲାଙ୍ଗୀର ଯେଉଁ କୋର୍ଟ ପରିସରରେ ବର୍ତ୍ତମାନ ଗହଳି ଚହଳି ଦେଖିବାକୁ ମିଳୁଛି, କାହିଁକିନା ନିଶା ମହାରଣା ଯେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିଲେ, ରାଜ୍ୟ ସାରା ଚର୍ଚ୍ଚାରେ ରହୁଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ବାଇଟ୍ ଗୁଡ଼ିକ ଭାଇରାଲ ହେଉଥିଲା, ଯେଉଁଥିପାଇଁ କି ବଲାଙ୍ଗୀର ପୋଲିସ ମଧ୍ୟ ସାବାସୀ ଦିଆଯାଉଥିଲା ଯେ ପ୍ରଥମତଃ ସୋମୋଟୋ ଭାବରେ ସେ ଆସିକି ଯେଉଁ ଅଭିଯୋଗ ଦାୟର କରିଥିଲେ ନିଜ ଆଡ଼ୁ ଏବଂ ସିଧାସଳଖ ମଧ୍ୟ ଆମେ ସରକାରୀ ଓକିଲଙ୍କର ପ୍ରତିକ୍ରିୟା ନେବା ଯେ ଦେଖନ୍ତୁ ସାର୍, ଆଜି ନିଶା ମହାରଣା ବଲାଙ୍ଗୀର କୋର୍ଟରେ ହାଜର ହୋଇଛନ୍ତି, କ'ଣ ମାମଲା ରହିଥିଲା ଏବଂ କେମିତି ଘଟଣାକୁ ଦେଖୁଛନ୍ତି?
ଆଜି ନିଶା ମହାରଣା ଯାହା ନାଁରେ ଏଲିଗେସନ୍ ଥିଲା, ଯେଉଁ ପ୍ରେଜେଣ୍ଟ ଏକ୍ୟୁଜ୍ ଥିଲେ, ସେ ଆସିକରି ଅନରେବୁଲ୍ ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ଆସିକରି ଲୋଅର କୋର୍ଟରେ ହାଜର ହୋଇ ତାଙ୍କର ସରେଣ୍ଡର କରି ବେଲ୍ ତଳି କୋର୍ଟ ତାକୁ ଏଲାଉ କରିଯାଇଛନ୍ତି। ତାଙ୍କର ସେକ୍ସନ୍ ଅନୁସାରେ 296 ଯେଉଁ ବିଏନ୍ଏସ୍ ସେକ୍ସନ୍ ଲାଗିଛି, ସେଟା ବେଲେବୁଲ୍ ନେଚର୍ ଅଛି, 49 ଗୋଟେ ଅଛି, ଆଉ ଯେଉଁଟା ଅଛି ଆମର ମାଇନର ଆକ୍ଟଟା ଅଛି, ସେଟା ଆପଣଙ୍କର ଇଣ୍ଡିସେଣ୍ଟ ଅଫ୍ ପ୍ରୋହିବିସନ୍ ଓମେନ୍ସ ଆକ୍ଟଟା, ମାଇନର ଆକ୍ଟଟା, ସେଥିରେ ବି ସେ ବେଲ୍ ପାଇଛନ୍ତି।
ସାଧାରଣ ପବ୍ଲିକ ପ୍ଲେସ୍ରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବାକୁ ନେଇକି ବଲାଙ୍ଗୀର ସଦର ଥାନା ପୋଲିସ ସୋମୋଟୋ ଅଭିଯୋଗ କରିଥିଲା ବା ମାମଲା ଦାୟର କରିଥିଲା। ଏବେ ଶୁଣାଣି ହେଉଛି, ନିଜେ କୋର୍ଟରେ ହାଜର ହୋଇଛନ୍ତି ନିଶା ମହାରଣା। ୟାକୁ ନେଇକି ଆଗକୁ କ'ଣ ମାନେ ମାନ୍ୟବର କୋର୍ଟ କେମିତି ପଦକ୍ଷେପ ନେଇପାରନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଇଏ ପବ୍ଲିକ ପ୍ଲେସ୍ରେ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ଏଇଟା ଲୋକଙ୍କର ଏଣ୍ଟରଟେନମେଣ୍ଟ କରୁଛନ୍ତି, ଲୋକ ତାକୁ ଗ୍ରହଣ କରୁଛନ୍ତି, ସେଥିରେ କିଛି ଦ୍ୱିଧା ନାହିଁ। କିନ୍ତୁ ଯେଉଁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେଟାକୁ କିଛି ରୋକ ଲଗାଇବା କଥା। ଶାସକ ହଉ ଆଉ ଏ ପ୍ରଶାସନ ହଉ, ତାକୁ କିଛିଟା କଣ୍ଡିସନାଲି ତାକୁ ବ୍ରେକ୍ କରିକିରି ତାକୁ ସେ ଯେମିତି ଲୋକଙ୍କର ଯେମିତି ଆଜି ବିଭିନ୍ନ ପ୍ରକାର ସେ ଓମେନ୍ସ କ୍ରୁଏଲିଟି ଆକ୍ଟ ହିସାବରେ ଯେଉଁ ଯାଉଛି, ତାକୁ ଟିକେ ଚେକ୍ କରି ଲୋକଙ୍କୁ ଯେମିତି ଆୱାରନେସ୍ ବଢ଼େଇବେ, ଲୋକ ଯେମିତି ତାକୁ ଟିକେ ବନ୍ଦ କରିବେ, ସେ ଉପରେ ପଦକ୍ଷେପ ନେବା କଥା ସେଟା।
ଭାବରେ ସନ୍ତୋଷ, ଶୁଣୁଥିଲେ ଯେ ସରକାରୀ ଯିଏ ଓକିଲ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଯେହେତୁ ମହିଳାଙ୍କ କ୍ଷେତ୍ରରେ ଆସୁଛି ଏବଂ ଲୋକେ ଯେହେତୁ ମନୋରଞ୍ଜନ ବା ଏଣ୍ଟରଟେନମେଣ୍ଟ କରୁଛନ୍ତି, ସେଥିପାଇଁ କି ଏଇ ଯାତ୍ରା ଅଭିନେତ୍ରୀମାନେ ଖୋଲା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବାକୁ ମଧ୍ୟ ପଛାଉନାହାନ୍ତି। କିନ୍ତୁ ସଦର ଥାନା ପୋଲିସ ନିଜ ଆଡ଼ୁ ସୁମୋଟୋ ମାମଲା ରୁଜୁ କରିଥିଲା ଏବଂ ଏହାକୁ ନେଇକି ଗୋଟିଏ ଟିମ୍ ମଧ୍ୟ ଭୁବନେଶ୍ୱର ଯାଇଥିଲା।
ବହୁତ ବହୁତ ଧନ୍ୟବାଦ ତରୁଣ। ବୋଧହୁଏ ଏଭଳି ଏକ ପରିସ୍ଥିତି ଯେତେବେଳେ ସାମ୍ନାକୁ ଆସିଛି, ଆଗାମୀ ଦିନରେ ଅଶ୍ଳୀଳ ନୃତ୍ୟ କରୁଥିବା ଯୁବତୀମାନେ 50 ଥର ମନରେ ଭାବିବା ପାଇଁ ଏକଥା ବାଧ୍ୟ ହେବେ ଯେ ସେମାନଙ୍କୁ ପୋଲିସ ଜଗିଛି, ସେମାନଙ୍କ ନାଁରେ ମାମଲା ରୁଜୁ ହୋଇପାରେ, ଗିରଫଦାରୀ ମଧ୍ୟ ଖୁବ୍ କମ୍ ବାଟ। ବହୁତ ବହୁତ ଧନ୍ୟବାଦ ତରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।